କଟକରେ ନକଲି ମେଡିସିନ କାରବାର ମାମଲାରେ ଗିରଫ ଦୁଇ ଅଭିଯୁକ୍ତ ଜାମିନ ପାଇଁ ଜିଲ୍ଲା ଦୌରାଜଜ୍ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। କଟକ ଏସ୍ଡିଜେଏମ୍ଙ୍କ କୋର୍ଟ ରାହୁଲ କୟାଲ ଏବଂ ସଞ୍ଜୟ ଜଲାନଙ୍କ ଜାମିନ ଆବେଦନକୁ ଖାରଜ କରିଥିଲେ। ଏହାପରେ ସେମାନଙ୍କୁ ଜେଲକୁ ପଠାଯାଇଥିଲା। ଅନ୍ୟପଟେ ଦୁଇ ଅଭିଯୁକ୍ତଙ୍କୁ 5 ଦିନିଆ ରିମାଣ୍ଡ ପାଇଁ ଆବେଦନ କରିବ କମିଶନରେଟ୍ ପୋଲିସ। ବିହାରର ଗୟା ଏବଂ ବେଙ୍ଗାଲୁରୁରୁ ନକଲି ଔଷଧ ଆସୁଥିବା ସୂଚନା ମିଳିଛି। ଅଧିକ ତଦନ୍ତ ପାଇଁ ସେଠାକୁ ଯିବ ପୋଲିସର ଏକ ଟିମ୍। କେବେଠାରୁ ଏବଂ କେତେ ପରିମାଣରେ ନକଲି ଔଷଧ କାରବାର ଚାଲିଥିଲା, ସେ ନେଇ ତଦନ୍ତ ଜାରି ରହିଛି।
ରାହୁଲ କୟାଲଙ୍କର ବେଲ୍ ଏସ୍ଡିଜେଏମ୍ଙ୍କ କୋର୍ଟରେ ଖାରଜ ହେଇଥିଲା, କାରଣ ଏସ୍ଡିଜେଏମ୍ଙ୍କର ପାୱାର ନଥିଲା ତାକୁ ବେଲ୍ ଦେବା ପାଇଁ, କାରଣ ତା ଦେହରେ 326 ଦଫା ଲାଗିଛି। ସେଇ ଅର୍ଡ଼ର ବିରୁଦ୍ଧରେ ଆମେ ଜିଲ୍ଲା ଜଜ୍ଙ୍କ କୋର୍ଟରେ ବେଲ୍ ପାଇଁ ଆବେଦନ କରିଛୁ। ତା ଦେହରେ ପ୍ରେୟାର ଅଛି ବେଲ୍ ଦେବା ପାଇଁ। ପୋଲିସ ଇଲିଗାଲି କେସ୍ରେ ଆମକୁ ମାନେ ଫସେଇଛି। There is no ମାନେ କିଛି ମେଟେରିଆଲ ନାହିଁ ସେ ଡ୍ରଗ୍ସଟା ଗୋଟେ ସ୍ପୁରିୟସ୍ ଡ୍ରଗ୍ସ ବୋଲି, ଖାଲି ବ୍ୟାଚ୍ ନମ୍ବର ମ୍ୟାଚ୍ କରୁନାହିଁ। ସେଟାକୁ ଏକ୍ଜାମ୍ ସେଟାକୁ ଇନଭେଷ୍ଟିଗେସନ୍ ଆସିବ, କାହିଁକି ବ୍ୟାଚ୍ ନମ୍ବର ମ୍ୟାଚ୍ କରୁନାହିଁ। ଖାଲି ଯେ ବ୍ୟାଚ୍ ନମ୍ବର ନ ମ୍ୟାଚ୍ କଲେ ସେ ଡ୍ରଗ୍ସଟା ସ୍ପୁରିୟସ୍ ହେଇଗଲା, ଏମିତି ତ ମାନେ ନାହିଁ।